ନମସ୍କାର, ମୁଁ କିଶୋର ଦ୍ୱିବେଦୀ, ୱାର୍ଲଡ ଓଡ଼ିଶା ସୋସାଇଟିର ମୁଁ ଆନ୍ତର୍ଜାତିକ ଅଧ୍ୟକ୍ଷ। ଆମେ ଆଜି ଏଠି ବରୀ ମୋର ଜନ୍ମ ମାଟି ରାମପୁରରେ ଆମେ ଆସିଛୁ। ଏଠି ସମ୍ବର୍ଦ୍ଧନା ଦେଲୁ ଓଡ଼ିଶାର ଯେ ଟପ୍ପର ହେଇଛନ୍ତି ଶ୍ରେୟଶ୍ରୀ ଜେନା, ତାଙ୍କୁ ଏବଂ ତାଙ୍କର ଗୁରୁ, ତାଙ୍କର ଯେଉଁ ସ୍କୁଲ ପଞ୍ଚାୟତ ହାଇସ୍କୁଲ ରାମପୁର, ସେ ଅଧ୍ୟୟନ କରୁଥିଲେ ଏବଂ ଏ ସ୍କୁଲର ଯେ ହେଡ଼ମାଷ୍ଟର ଅଛନ୍ତି ନିର୍ମଳ ଚନ୍ଦ୍ର ଜେନା ଏବଂ ଶ୍ରେୟସୀ ଜେନା, ତାଙ୍କୁ ଦୁଇ ଜଣଙ୍କୁ ଆମେ ଏଠି ସମ୍ବର୍ଦ୍ଧିତ କଲୁ। ପର୍ପୋଜ ଥିଲା, ଉଦ୍ଦେଶ୍ୟ ଥିଲା ଯେ ସିଏ ତ ଟପ୍ପର ହେଇ ସାରା ଓଡ଼ିଶାରେ ନାଁ କରିଛନ୍ତି ଏବଂ ତାଙ୍କ ନାଁ ସ୍ୱର୍ଣ୍ଣାକ୍ଷରରେ ଲିପିବଦ୍ଧ ରହିବ, କିନ୍ତୁ ସେ ଯେଉଁ ତାଙ୍କର ଯେଉଁ ସାଧନା ଏବଂ ସିଦ୍ଧି ପଛରେ ଯିଏ ଅଛନ୍ତି ତାଙ୍କର ଗୁରୁ, ସିମ୍ବଲିକାଲି ତାଙ୍କର ବହୁତ 10-12 ଜଣ ଟିଚରଙ୍କୁ ଆମେ ସମ୍ବର୍ଦ୍ଧନା କଲୁ, କିନ୍ତୁ ତା ମୁଖ୍ୟ ଯିଏ ହେଡ଼ମାଷ୍ଟର ନିର୍ମଳ ଚନ୍ଦ୍ର ଜେନା, ଯାହାଙ୍କ ଗାଇଡାନ୍ସରେ ସେ ଏଠି ପଢ଼ିଛନ୍ତି, ତାଙ୍କୁ ମଧ୍ୟ ଆମେ ସମ୍ବର୍ଦ୍ଧନା କଲୁ। ଏବଂ ଏଇଟା ଆମେ ଯଦି ଚିନ୍ତା କରିବା, ମୋତେ ସଜେଷ୍ଟ କରାହେଉଥିଲା କି ତାଙ୍କୁ ଦିଲ୍ଲୀ ବି ଡକା ହେଇ ସମ୍ବର୍ଦ୍ଧନା କରାଯାଇ ପାରିଥାନ୍ତା, ଭୁବନେଶ୍ୱର ବି ସମ୍ବର୍ଦ୍ଧନା କରାଯାଇ ପାରିଥାନ୍ତା, କିନ୍ତୁ ମୁଁ ଚାହିଁଲି let Himalaya comes to the ground ଏବଂ ଭକ୍ତ ହିମାଳୟ ପାଖକୁ ନ ଯାଇ ହିମାଳୟ ଭକ୍ତ ପାଖକୁ ଆସିବା ଦରକାର। When the wonder has been done, excellence has been done by Shreyasi and Nirmal Chandra Jena, so I thought we must come down from Delhi ଏବଂ ଏଇ ଜାଗାରେ ତାଙ୍କ ମାଟିରେ ତାଙ୍କୁ ସମ୍ବର୍ଦ୍ଧନା ଦେବା ପାଇଁ। That is the purpose. Purpose ଏଥିପାଇଁ କି this is a symbolic. ଆମେ କେବଳ ସମ୍ବର୍ଦ୍ଧନା ତାଙ୍କୁ, ତା ପଛରେ ଯେଉଁ ଅଛି, ଆ ଦ୍ୱାରା ଓଡ଼ିଶା ଏବଂ ଭାରତବର୍ଷର ଅନ୍ୟାନ୍ୟ ବିଦ୍ୟାର୍ଥୀମାନେ ପ୍ରେରଣା ପାଇବା ଦରକାର। ୱାର୍ଲଡ ଓଡ଼ିଶା ସୋସାଇଟିର ଲକ୍ଷ୍ୟ ହେଲା ସେଇଆ କି ଯେଉଁମାନେ ଭଲ କାମ କରୁଛନ୍ତି, ଆମେ ତାଙ୍କୁ ପୂଜ୍ୟ ପୂଜା କରିବା ଏବଂ ସେମାନଙ୍କୁ ସମ୍ବର୍ଦ୍ଧନା is a small thing, symbolic, କିନ୍ତୁ ଭବିଷ୍ୟତ ପାଇଁ ସେମାନେ ଆମର ପ୍ରେରଣାର ଉତ୍ସ ହୁଅନ୍ତୁ ଏବଂ ଆଗକୁ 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 ଓଡ଼ିଶାର the fragrance of Odisha, the essence of Odisha, the excellence of Odisha, ସିଏ ଓଡ଼ିଶା ମାଟିରେ ଏବଂ ଓଡ଼ିଶା ବାହାରେ, ଭାରତ ମାଟି ଏବଂ ସାରା ବିଶ୍ୱରେ ପ୍ରଚାର ପ୍ରସାର ଏବଂ ଲୋକପ୍ରିୟ କରନ୍ତୁ। ସେଥିପାଇଁ ଆଜି ଆମେ ତାଙ୍କୁ ସମ୍ବର୍ଦ୍ଧନା ଦେଇ ପ୍ରେରଣା ଯୋଗାଇଲୁ।
ମୋ ନାଁ ଶ୍ରେୟଶ୍ରୀ ଜେନା, ମୁଁ ପଞ୍ଚାୟତ ଉଚ୍ଚ ବିଦ୍ୟାଳୟ ରାମପୁରର ଛାତ୍ରୀ।
କ'ଣ କହିବେ, ଆଜି ଯେଉଁ ଟପ୍ପର ହେଇଛନ୍ତି, ଆପଣଙ୍କୁ ଆଜି ସମସ୍ତେ ସବୁ ସ୍ତରରୁ ଆଉ ସବୁ ସମ୍ବର୍ଦ୍ଧନା କରୁଛନ୍ତି, ଆଜି ମଧ୍ୟ ୱାର୍ଲଡ ଓଡ଼ିଶା ତରଫରୁ କରାଯାଉଛି, କ'ଣ କେତେ ଖୁସି, କ'ଣ କହିବେ?
ନିଶ୍ଚିତ ଭାବରେ ବହୁତ ଅଧିକ ଖୁସି ଲାଗୁଛି, କାରଣ ରାଜ୍ୟରେ ଟପ୍ପର ହେବା ଗୋଟେ ଛୋଟ କଥା ନୁହେଁ। ଏଥିପାଇଁ ମୋତେ ରାଜ୍ୟର କୋଣ ଅନୁକୋଣରୁ ଶୁଭେଚ୍ଛାର ସୁଅ ଛୁଟୁଛି, ସେଥିପାଇଁ ବହୁତ ଖୁସି ଲାଗୁଛି। ଆଉ ଆଜି ୱାର୍ଲଡ ଓଡ଼ିଶା ସୋସାଇଟି ତରଫରୁ ଯେଉଁ ମୋତେ ସମ୍ବର୍ଦ୍ଧିତ କରାଯାଇଛି, ସେଥିପାଇଁ ମୁଁ ସେଇ ୱାର୍ଲଡ ଓଡ଼ିଶା ସୋସାଇଟିର ସମସ୍ତ କର୍ମକର୍ତ୍ତାଙ୍କୁ ଧନ୍ୟବାଦ ଜଣାଉଛି।
ଆପଣଙ୍କ ଭଳି ଅନେକ ଛାତ୍ରଛାତ୍ରୀ ଅଛନ୍ତି, ଆପଣଙ୍କ ମାନେ ଭାଇ ଭଉଣୀ ଅଛନ୍ତି, ତାଙ୍କୁ ମଧ୍ୟ କ'ଣ କହିବେ? ଯେହେତୁ ଆଜି ଆପଣ ସେ କଷ୍ଟ ପରିଶ୍ରମ କରିଛନ୍ତି ବୋଲି ଆଜି ଏ ଜାଗା ପହଞ୍ଚିଛନ୍ତି, ଅନ୍ୟମାନଙ୍କୁ କ'ଣ ପ୍ରେରଣା ଦେବେ?
ଯେଉଁମାନେ ଆ ପରେ ମ୍ୟାଟ୍ରିକ୍ ପାଇଁ ପ୍ରିପେୟାର ହେବାକୁ ଚାହୁଁଛନ୍ତି, ତାଙ୍କୁ ବାସ୍ ସେତିକି ହିଁ ମୋ ପାଇଁ ମୋ ତରଫରୁ ଗୋଟେ ଛୋଟିଆ ସଜେସନ୍ ରହିବ। ଉପଦେଶ ତ ଦେବିନି, ସଜେସନ୍ ଦେବି କି ସେମାନେ ନିଜ ଉପରେ କନଫିଡେନ୍ସ ରଖିବେ, ପ୍ରେସର ଫ୍ରି ହେଇକି ପଢ଼ିବେ, କେବେ ବି ପ୍ରେସର ନେବେନି। ଆଉ ନିଜ ଉପରେ କନଫିଡେନ୍ସ ରଖିବା ସହିତ ଆଉ ନିଜର କିଛିଟା ମାନେ ସିଗ୍ନିଫିକାନ୍ସ ବାହାର କରିବେ। କାହାକୁ ଫଲୋ କରିବା ନିହାତି ଦରକାର ନୁହଁ। ନିଜର ବାଟ ନିଜେ ତିଆରି କରିବେ ଆଉ ସେଇ ବାଟରେ ହିଁ ନିଜକୁ ଆଗକୁ ବଢ଼ାଇବେ ଆଉ ନିଜ ଉପରେ କନଫିଡେନ୍ସ ରଖିବେ।
ରାଜକୁମାର ଜେନା।
ଦେଖିବେ, ଗଗନ ଜେନା ଏଇ ସ୍କୁଲକୁ ତିଆରି କରିଥିଲେ, ଆଜି ଏ ସ୍କୁଲର ଛାତ୍ରୀ ରାଜ୍ୟର ଟପ୍ପର ହୋଇଛନ୍ତି, କ'ଣ ଅନୁଭବ କରୁଛନ୍ତି?
ଦେଖନ୍ତୁ, ଆଜି ଏମିତି ଖୁସି ସେ ଦେଇଦେଇଛି, ଆମେ କେବେ ସ୍ୱପ୍ନରେ ଭାବିନଥିଲୁ। ଆମ ସ୍କୁଲ ଆଜିକି ହେଇଗଲା 92ରେ ବାପାକୁ ବହୁତ କଷ୍ଟ କରିକି ଆଉ ତିଆରି କରିଥିଲେ। 92ରୁ ଆଜି 2023, ପାଖାପାଖି 29 ବର୍ଷ। 29 ବର୍ଷ ଭିତରେ ମାନେ ଆଜି ଯେଉଁ ଖୁସିଟା ହେଇଛି, ହୁଏତ ଆଗକୁ ହେଇପାରେ ନ ହେଇପାରେ। ଆମ ସ୍କୁଲ ତ ଯାଜପୁରର ସବୁବେଳେ ନମ୍ବର ୱାନ୍ ରହିଥିଲା, ଆଜି ବି ଯାଜପୁରର ନମ୍ବର ୱାନ୍। ତା ସହିତ ଆଜି ଏଇ ଯେଉଁ ଖୁସି ଦେଇଦେଇଛି ଶ୍ରେୟାସୀ ଯେ ଓଡ଼ିଶାର ନମ୍ବର ୱାନ୍, ଓଡ଼ିଶା ଟପ୍ପର, ଏ କଥା କହିଲା ବେଳକୁ ଦେହରୁ ମାନେ ଶିହରଣ ଖେଳି ଯାଉଛି। କେବେ ବି ଆମେ ଭାବିନଥିଲୁ ଯେ ଇଏ ଓଡ଼ିଶା ଟପ୍ପର ଆମ ସ୍କୁଲ ହେଇଯିବ। ଆଜି 47 A1, 47 A1 ବି ଆମ ଯାଜପୁରର ଟପ୍, ଓଡ଼ିଶାର ବି ଟପ୍। ମାନେ ଓଡ଼ିଶାର ଟପ୍ ଆଉ ଗୋଟେ ସ୍କୁଲ ଅଛି, କିନ୍ତୁ ଯାଜପୁର ଆମର ଟପ୍। କିନ୍ତୁ ବର୍ତ୍ତମାନ ଏ ଯେଉଁ ଜିନିଷଟା ଆମେ ପାଇଗଲୁ, ଏ ଯେଉଁ ଖୁସି, ଇଏ ଆଜି ସାରା ଓଡ଼ିଶାରେ ଆମ ସ୍କୁଲକୁ ପୁରା ପରିଚିତ କରିଦେଇଛି। ଆଉ ଶ୍ରେୟାଂଶୀ ସିଏ ଆମ ବରୀ ମାଟିର ମାନେ ଝିଅ, ଆମ ବରୀ ମାଟିର ଗର୍ବ। ତା ବାପାଙ୍କୁ ବି ମଧ୍ୟ ମୁଁ ବହୁତ ଧନ୍ୟବାଦ ଦେଉଛି। ସେ ଏଭଳିଆ ଗୋଟେ ସୁନା ଝିଅ ସେ ଜନ୍ମ କରିଛନ୍ତି, ମାନେ ଏଟା ଗୋଟେ ବହୁତ ବଡ଼ ଗର୍ବ। ଆଉ ବାପା ଏ ସ୍କୁଲ ଯେହେତୁ କରିଥିଲେ, ମୁଁ ଆଜି ଏତେ ଖୁସି। ମୁଁ ବି ଏ ସ୍କୁଲର ଷ୍ଟୁଡେଣ୍ଟ।
ଆଉ ପ୍ରଥମେ ବେଶୀ ଶ୍ରେୟ ମୁଁ ଦେବି ଆମ ପ୍ରଧାନ ଶିକ୍ଷକ ନିର୍ମଳ ଚନ୍ଦ୍ର ଜେନାଙ୍କୁ, ସିଏ ତା ସହିତ ଅନ୍ୟ ସବୁ ଟିଚରମାନଙ୍କୁ। ନିର୍ମଳ ଚନ୍ଦ୍ର ଜେନା ଯିଏକି ସେ ପିଲାମାନଙ୍କୁ କେବେ ଭାବନ୍ତିନି ଯେ ତାଙ୍କର ପିଲାମାନେ ହେଉଛନ୍ତି ଷ୍ଟୁଡେଣ୍ଟ, ସେ ସବୁବେଳେ ଭାବନ୍ତି ତାଙ୍କ ନିଜ ପିଲା। ସେଇଥିପାଇଁ ଆଜି ବହୁତ ଖୁସି, ଏଭଳିଆ ଖୁସି କେବେ ବର୍ଣ୍ଣନା କରିହେବନି ଯାହା।
ଅଧିକ ଖବର ଜାଣିବା ପାଇଁ ଆମ ଭାସ୍କର ପ୍ଲସ୍ ଓଡ଼ିଶା ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ। ଆପଣଙ୍କ ସ୍ୱର, ଆମ ଖବର।